ଏଇ କିଛି ଦିନ ହେଲା ଘରକୁ ଆସିଥିଲା ପୁଅ। କାଲି ରାତିରେ ମଧ୍ୟ ମୋ ପୁଅ ମୋ ସହ କଥା ହୋଇଥିଲା। ଖାଲି ମୋ ସହ ନୁହେଁ, ସମସ୍ତଙ୍କ ସହ ବହୁତ ଭଲରେ କଥା ହୋଇଥିଲା। ଆଉ ତାପରେ ସେ ରାତିରେ ଭଲରେ ଖାଇ ପିଇ ଶୋଇଥିଲା। ହେଲେ ରାତି ପାହିଲା ବେଳକୁ ଗୋଟିଏ ନମ୍ବରରେ ହଠାତ୍ କଲ୍ ଆସିଥିଲା। ସେ କଲ୍ ଥିଲା ଗୋଟିଏ ଝିଅର। ସେ ହିନ୍ଦୀରେ ମୋ ସହ କଥାବାର୍ତ୍ତା ହୋଇଥିଲା, ଆଉ ମୁଁ ତା କଥା ବୁଝିକି ଠିକ୍ରେ ଉତ୍ତର ଦେଇପାରିନଥିଲି ବୋଲି ସେ ପରିବାର ଅନ୍ୟ ସଦସ୍ୟଙ୍କ ସହ କଥା ହେବେ ବୋଲି କହିଥିଲେ। ମୁଁ ମଧ୍ୟ କିଛି ନ ଭାବି ତୁରନ୍ତ ଫୋନ୍ ଦେଇଥିଲି। ଆଉ ସେଇ ଫୋନ୍ କଲ୍ରେ ସେ ଯାହା କହିଥିଲା ତାକୁ ଶୁଣି ମୋ ପାଦ ତଳୁ ମାଟି ଖସିଯାଇଥିଲା। ସେ ଝିଅ କହିଥିଲା କି ମୋ ପୁଅର କୁଆଡ଼େ ଡେଥ୍ ହୋଇଯାଇଛି। ନିଜ କାନରେ ପୁଅର ମୃତ୍ୟୁ ଖବର ଶୁଣି ଧୈର୍ଯ୍ୟହରା ହୋଇପଡ଼ିଥିଲେ ଏହି ବାପା ଜଣକ। ଏ କଥାକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ଏବେ କାକୁତି ମିନତି ହୋଇ ପୁଅ ମୃତ୍ୟୁ ପାଇଁ ନ୍ୟାୟ ମାଗୁଛନ୍ତି। ବାପା ଜଣକ ଅଭିଯୋଗ ଆଣିଛନ୍ତି, ମୋ ପୁଅର ମୃତ୍ୟୁ ହୋଇନାହିଁ, ତାକୁ କିଏ ମାରିଦେଇଛି। ଏଭଳି ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ଅଞ୍ଚଳରେ ଘଟିଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ, ଆସନ୍ତୁ ଜାଣିବା। ଗୋଆରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଯମଧର ପଞ୍ଚାୟତ କସୋଟି ଗାଁର ସିଦ୍ଧାର୍ଥ ନାଥ। ତାଙ୍କ ବାପା କୁଞ୍ଜବିହାରୀ ନାଥ। କୁଞ୍ଜବିହାରୀ ସୋମବାର ରାତିରେ ତାଙ୍କ ପୁଅ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। କିନ୍ତୁ ଆଜି ସକାଳୁ କେହି ଜଣେ ମହିଳା ତାଙ୍କ ପୁଅ ମରିଯାଇଥିବା ନେଇ ସୂଚନା ଦେଇଥିଲେ। ସେ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ସିଦ୍ଧାର୍ଥ କୁଆଡ଼େ ଜୀବନ ହାରିଛନ୍ତି। ଏହି ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଗତ 3 ବର୍ଷ ହେବ ସିଦ୍ଧାର୍ଥ ଗୋଆରେ ରହି ଏକ ହୋଟେଲରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ସେ ଘରକୁ ଆସିଥିଲେ ଓ ଏପ୍ରିଲ 1 ତାରିଖରେ ଗୋଆ ଫେରିଯାଇଥିଲେ। ନିଜର ଏକମାତ୍ର ପୁଅକୁ ହରାଇ ସିଦ୍ଧାର୍ଥଙ୍କ ବାପା ମା ପାଗଳ ପ୍ରାୟ ହୋଇପଡ଼ିଛନ୍ତି। ସିଦ୍ଧାର୍ଥ ଜୀବନ ହାରି ନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୁଅର ଶବ ଫେରାଇ ଆଣିବା ପାଇଁ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସାର୍, ପୁଅ ଆମର ଗୋଆରେ ଥିଲା, 3 ବର୍ଷ ହେଲାଣି ଆଜ୍ଞା ରହୁଥିଲା। ଏଇ ମାର୍ଚ୍ଚରେ ବି ଆସିଥିଲା, ମାର୍ଚ୍ଚ ଏପ୍ରିଲ 1ରେ ଆଜ୍ଞା ଘରୁ ଯାଇଛି। କାଲି ରାତି 10ଟା ବେଳେ ବି ଆଜ୍ଞା ମୁଁ ତା ସାଙ୍ଗରେ କଥା ହେଇଛି। ହଁ, ପିଲାମାନଙ୍କ ସାଙ୍ଗରେ ବି କଥା ହେଇଛି। କଥା ହେଇସାରିଲା ପରେ ସକାଳୁ ଆଜି ଗୋଟେ 999 ନମ୍ବରରେ ମୋ କତିକି ଗୋଟେ କଲ୍ ଆସିଲା। ଗୋଟେ ଲେଡ଼ିସ୍ଟା କିଏ କଲ୍ କଲେ। କଲ୍ କରିସାରିଲା ପରେ ସିଏ ମୁଁ ତାଙ୍କ ସାଙ୍ଗରେ ହିନ୍ଦୀରେ କଥା ହେଲା ପରେ ସିଏ ମୋତେ କହିଲେ ଆପଣଙ୍କର ସମ୍ପର୍କୀୟ ଲୋକ କିଏ ଅଛନ୍ତି ତାଙ୍କୁ ମୋତେ ଦିଅନ୍ତୁ, ଆମେ ତାଙ୍କ ସାଙ୍ଗରେ କଥା ହେବୁ। ତା ସେ ଲୋକଟି ଓଡ଼ିଆରେ କଥା ହେଲା, ସିଏ ଆଉ କଥା ହେଇପାରିଲାନି। ତାପରେ ମୁଁ ମୋବାଇଲଟା ଆଜ୍ଞା ତାଙ୍କ ପାଖରୁ ନେଇ ଆସିକି କଥା ହେଲି। ଯେ ଶୁଣିଲା ପରେ ସେମାନେ କହିଲେ ଆପଣଙ୍କ ପୁଅ ଡେଥ୍ ହେଇଯାଇଛି। ପୁଅ ନାଇଁ ଆଜ୍ଞା, ପୁଅ ସାଙ୍ଗରେ ରାତିରେ ଯେଉଁ କଥା ହେଉଥିଲି, ପୁଅ ଆଜ୍ଞା ସବୁ ଭଲ, ଖାଇବା ପିଇବା ଭଲ ମନ୍ଦ। ସେ ଶୋଇବାକୁ ଗଲା ଆଜ୍ଞା, ଆମେ ବି ଶୋଇଲୁ। ହଁ, ଭିଡ଼ିଓ କଲ୍ରେ ଆଜ୍ଞା ମୁଁ କଥା ହେଇଛି, କାଲି ସକାଳେ ବି କଥା ହେଇଛି, କାଲି ରାତି 10ଟା ବେଳେ ଆଜ୍ଞା କଥା ହେଇଛି। ସାର୍, ସେ କଥା ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ଯେହେତୁ ତାକୁ ବାନ୍ଧି ବୁନ୍ଧିକି ମାରି ଦିଆଯାଇଛି। ରାତି 10ଟା 10:30ରେ ଆଜ୍ଞା ମୁଁ ଭଲରେ କଥା ହେଇଛି ପୁଅ ସାଙ୍ଗରେ। ସକାଳ 8ଟା 5 10 ବେଳକୁ ଏଇ ଖବର ସାର୍ ମୋତେ ମିଳୁଛି।
ତେବେ ସିଦ୍ଧାର୍ଥଙ୍କ ଜନ୍ମ ଗରିବ ପରିବାରରେ। ନିଜ ପେଟ ପାଟଣା ସହ ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ହେଲେ ବିଧାତାର ନିୟମ କିଛି ଅଲଗା ଥିଲା। ପ୍ରକୃତରେ ସିଦ୍ଧାର୍ଥଙ୍କ ଜୀବନ କିପରି ଯାଇଛି ତାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ସତ କ'ଣ। କିନ୍ତୁ ଏକମାତ୍ର ରୋଜଗାରିଆ ପୁଅ ସିଦ୍ଧାର୍ଥଙ୍କୁ ହରାଇ ବାପା ମା କିପରି ବଞ୍ଚିବେ ଭାବି ପାଗଳ ପ୍ରାୟ ହୋଇଗଲେଣି। ତେବେ ସିଦ୍ଧାର୍ଥଙ୍କ ଶବ କିପରି ତାଙ୍କ ବାପା ମାଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ରାଜ୍ୟ ସରକାର କିମ୍ବା ପ୍ରଶାସନ କିଛି ବ୍ୟବସ୍ଥା କରିବାକୁ ଅନୁରୋଧ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।